ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଜୁନାଗଡ଼ ତରଫରୁ ଲିଙ୍ଗ ଭିତ୍ତିକ ହିଂସା ବିରୁଦ୍ଧରେ 16 ଦିନିଆ ବିଶ୍ବବ୍ୟାପୀ ଅଭିଯାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁ ଗ୍ରାମ ପଞ୍ଚାୟତ ବୁଢ଼ୀପଦର ଗ୍ରାମରେ କଳାହାଣ୍ଡି ନାଗରିକ ବିକାଶ ସଂଗଠନ ପକ୍ଷରୁ ଏକ ଅଭିଯାନ ଶୁଭାରମ୍ଭ ହୋଇଥିଲା। ଏହି ସଭାରେ ଏକ ଲିଙ୍ଗ ଭିତ୍ତିକ ହିଂସା ବିରୁଦ୍ଧରେ 16 ଦିନିଆ ବିଶ୍ବବ୍ୟାପୀ କାର୍ଯ୍ୟକ୍ରମ ଶୁଭାରମ୍ଭ, 25 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ବିଶ୍ୱ ମାନବିକ ଅଧିକାର ଦିବସ ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଗ୍ରାମମାନଙ୍କୁ ଯାଇ ମହିଳାମାନଙ୍କ ସାମାଜିକ ଓ ନ୍ୟାୟିକ ଅଧିକାରକୁ ସୁନିଶ୍ଚିତ କରିବା ଏବଂ ଲିଙ୍ଗଗତ ହିଂସା ବିରୁଦ୍ଧରେ ଜନସଚେତନ ସୃଷ୍ଟି କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ଜୁନାଗଡ଼ ବ୍ଲକର ସଭାନେତ୍ରୀ ଗୁଣ୍ଡିଚା ଭୋଇ, ସମ୍ପାଦିକା ଚମ୍ପା ନାୟକ, ବ୍ଲକ ସଂଯୋଜକ ମଧୁସୂଦନ ନାୟକ ସମେତ ସଂଗଠନର କର୍ମକର୍ତ୍ତା ମନୋଜ କୁମାର ନାୟକ, ଉମେଶ ଚନ୍ଦ୍ର ବାଗ, ତୁଳସୀ ନାୟକ, ସୁଦର୍ଶନ ନାୟକ, ବିନୋଦ ବେମାଲ, ଅଶୋକ ଡଙ୍ଗରୀ ଏବଂ ସମାଜସେବୀ ହିମାଂଶୁ ଶେଖର ନାୟକ ଉପସ୍ଥିତ ଥିଲେ।
ମୋର୍ ନାଁ ହଉଛେ ମଧୁସୂଦନ ନାୟକ।
ଆଜ୍ଞା।
ଆଉ ବ୍ଲକ ହଉଛେ ଜୁନାଗଡ଼।
ଆଜ୍ଞା।
ଆଉ ଆଜି ଆମେ ଯେନ୍ କାର୍ଯ୍ୟକ୍ରମ କରିଛୁଁ, ଆମର ସଂଗଠନ ନାଗରିକ ବିକାଶ ସଂଗଠନ ପକ୍ଷରୁ ଏଇ କାର୍ଯ୍ୟକ୍ରମଟା ଆୟୋଜିତ ହେଇଛେ।
ହଁ। ଆଜ୍ଞା।
ଆଉ ଏଇ କାର୍ଯ୍ୟକ୍ରମର ଯେନ୍ ଆମର ସବଜେକ୍ଟଟା ଅଛେ, ଲିଙ୍ଗ ଭିତ୍ତିକ ହିଂସା ବିରୁଦ୍ଧରେ 16 ଦିନିଆ ବିଶ୍ୱବ୍ୟାପୀ ଅଭିଯାନ।
ଆଜ୍ଞା।
ଆମର ସଂଗଠନ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଜିପି, ପ୍ରତ୍ୟେକ ବ୍ଲକକେ ଯାଇକରି ଆଜି ଦିନ ଠାରୁ ଆମେ ମହିଳାମାନଙ୍କର ପ୍ରତି ଯେନ୍ ଦୁର୍ନୀତି ହଉଛେ, ଯେନ୍ ଅତ୍ୟାଚାର ହଉଛେ, ସରକାର ଯେନ୍ ଭଳି ତାମାନେ ମହିଳାମାନଙ୍କର ପ୍ରତି ଆଇନ ତିଆରି କରିଛନ୍, ହେଲେ ସେ ଆଇନର ସଦୁପଯୋଗ ନେଇ ହେଇପାରବାର୍। ସମାନତା ଅଧିକାର ବୋଲିକରି କହୁଛନ୍, ହେଲେ ପକ୍ଷପାତ ଚାଲିଛେ। ତ ସେଥିର୍ଲାଗି ଆମେ ମହିଳାମାନକେ ସଚେତନତା କରୁଛୁଁ ଆଉ ତାର ସହିତ ପୁରୁଷମାନକେ ମଧ୍ୟ ଆମେ ସଚେତନ କରୁଛୁଁ।
ଆଜ୍ଞା।
ଆଉ ଆଜିର ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଶପଥ ପାଠ ଗ୍ରହଣ କରି କରି ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ।
ଆଜ୍ଞା।
ଯେଉଁ ମିଟିଂ କରାଗଲା, ତା ବିଷୟରେ ମହିଳା ପୁରୁଷମାନଙ୍କୁ ସମାନ ଭାବରେ ଅଧିକାର ଦିଆଯାଉ।
ଆଜ୍ଞା। ଆଜ୍ଞା।
ଆଉ ଗାଁରେ ଯେଉଁ ଦୁର୍ଘଟଣା ମାନେ ହେଉଛି, ତାକୁ ଟିକେ ସମାଧାନ କରାଯାଉ।
ଆଜ୍ଞା। ଆଜ୍ଞା।
କଷ୍ଟ କରୁଛନ୍ତି, ଚଲୁଛନ୍, ସେମାନକେ ଟିକେ ଅଧିକାର ମିଳୁ।
ମୁଁ
ମହିଳା ପୁରୁଷମାନଙ୍କୁ ସମାନ ଅଧିକାର ଦିଆଯାଉ।
ଆଜ୍ଞା।
ମହିଳା କମ୍ ପଇସା ମିଳୁଛି ଆଉ ପୁରୁଷମାନଙ୍କୁ ଅଧିକ ମିଳୁଛି।
ଆଜ୍ଞା।
ସେଥିପାଇଁ ସମାନ କରାଯାଉ।
ଆଜ୍ଞା।
ଆମେ ଲେଡ଼ିସ୍ ମାନେ ବାହାରକେ ବାହାରି ନି ପାରବା। ଆମକେ ବାହାରିଲେ ମଦୁଆ ମାନେ କମେଣ୍ଟ ମାରୁଛନ୍। ତାହାର ଲାଗି ଆମେ ବାହାରି ରାତି ବି ବାହାରି ନି ପାରବାର୍ କି ଦିନେ ବି ବାହାରି ନି ପାରବାର୍।
ତ ଇତାର ଲାଗି ଆପଣ ସରକାର ଉପରେ କାଣା କହିବେ?
ଏ ସରକାର ତାହା ବିରୁଦ୍ଧରେ ଟିକେ ସଚେତନ କରନ୍ତୁ ଆଉ।
କରି ଅତ୍ୟାଚାର ହଉଛନ୍। ଯେକୌଣସି ଲୋକ ଯଦି ପଦେ କହିବ, ଚାଲି ଯାଉଥିଲେ ପଦେ କହିବ ବେଲେ ତାକେ ବେଇଜ୍ଜତ କରସନ୍।
ତ ସେଥିର୍ଲାଗି ଆପଣ କାଣା ଆକ୍ସନ୍ କାଣା ନଉଛନ୍ ଆପଣମାନେ?
ନାରୀ ସଂଜ୍ଞା ଗଢ଼ି କରି ତ ଠେସ୍ମୁ, ଧୁମଧୁମା କରି ବୋଲୁଛୁ।
ଆଜ୍ଞା।
ମନି ହେବା ବେଲେ ଠେସ୍ମୁ ନା ମୁଁ ଠେସ୍ମୁ ଆର୍ କଲେକ୍ଟରକେ ପୁଣି ଠେସ୍ମୁ ଆର୍ ସବକେ ଠେସ୍ମୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନରୁ ଧୀରେନ ସୁନାଲିଙ୍କ ରିପୋର୍ଟ, ଏରିଆ ଖବର।